ରାଜଧାନୀର ବାଣୀବିହାର ଡ୍ରେନ୍ରେ ଯୁବକ ପଡ଼ି ନିଖୋଜ ଘଟଣା। 15 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ହେଲେ ଯୁବକଙ୍କର ମିଳିନି ପତ୍ତା। ଜେସିବି ଜରିଆରେ କାଲି ସର୍ଚ୍ଚ ଅପରେସନ ସତ୍ତ୍ୱେ ମିଳିଲାନି ପତ୍ତା। ଆଜି ପୁଣି ଚାଲିବ ରେସ୍କ୍ୟୁ। ପ୍ଲାଷ୍ଟିକ ଗୋଟାଇବାକୁ ଯାଇ ନାଳରେ ଗଳି ପଡ଼ିଥିଲେ 35 ବର୍ଷୀୟ ଯୁବକ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବରଗଡ଼, ସମ୍ବଲପୁର ଏବଂ ନୂଆପଡ଼ାକୁ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଏପଟେ ରାଜଧାନୀ ଭୁବନେଶ୍ୱରରେ 100 ମିଲିମିଟର ଟପିଲା ବର୍ଷା। ଓଡ଼ିଶାରୁ ନିଖୋଜ, ପଶ୍ଚିମବଙ୍ଗରୁ ଉଦ୍ଧାର। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 4 ନିଖୋଜ ନାବାଳିକା ପଶ୍ଚିମବଙ୍ଗରୁ ଉଦ୍ଧାର। ଘଟଣାରେ ଜଣେ ମହିଳାଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତନାଘନା। ଧରାପଡ଼ିଲା ଆନ୍ତଃରାଜ୍ୟ ଗଞ୍ଜେଇ କାରବାରର ମାଷ୍ଟର ମାଇଣ୍ଡ। ମଧ୍ୟପ୍ରଦେଶରୁ ଧରିଲା କନ୍ଧମାଳ ପୋଲିସ। ଗୋଟିଏ ଟ୍ରକ୍ ଭ୍ୟାନ୍ ସହିତ ଅଭିଯୁକ୍ତ ଗିରଫ। ଟ୍ରକ୍ରେ ପିଆଜ ଆଣି ନେଉଥିଲେ ଗଞ୍ଜେଇ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ପୁଣି ଆକ୍ସନ ମୋଡ୍ରେ ରାଜ୍ୟ ପରିବହନ ବିଭାଗ। ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ନଥିଲେ ରଦ୍ଦ ହେବ ପଞ୍ଜୀକରଣ। ବାରିପଦା ଦୁର୍ଘଟଣା ପରେ ଯାଞ୍ଚ କଡ଼ାକଡ଼ି ଲାଗି ନିର୍ଦ୍ଦେଶ। ବୀମା ସହିତ ପରମିଟ୍ ବି ଯାଞ୍ଚ, ଜାରି ହେଲା ଅର୍ଡର। ଆସନ୍ତା 9ରେ ଗୃହ ମନ୍ତ୍ରଣାଳୟର ଆଇନ ଶୃଙ୍ଖଳା ସମୀକ୍ଷା। ଯୋଗଦେବେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି, ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀଙ୍କ ସହିତ ହେବ ବୈଠକ। ବେଆଇନ ଅନୁପ୍ରବେଶ ଏବଂ ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନ ରୋକିବା ମୁଖ୍ୟ ଉଦ୍ଦେଶ୍ୟ। ଆତଙ୍କୀଙ୍କ ଇକୋସିଷ୍ଟମକୁ ଭାଙ୍ଗିବା ସହ ପାଣ୍ଠି ଓ କାର୍ଯ୍ୟକଳାପ ବିରୋଧରେ ବଡ଼ ଆକ୍ସନ। 6 ଭାରତୀୟଙ୍କ ସମେତ 17 ପାକିସ୍ତାନୀଙ୍କୁ ଆତଙ୍କବାଦୀ ଘୋଷଣା କଲା ଗୃହ ମନ୍ତ୍ରଣାଳୟ। ଟେରୋରିଜିମ୍ ସହ ଭାରତ ବିରୋଧୀ କାର୍ଯ୍ୟ ଏବଂ ଅସ୍ତ୍ରଶସ୍ତ୍ର ଚାଲାଣରେ ଥିଲେ ସମ୍ପୃକ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।